ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ରାତି 12ଟା ଖଣ୍ଡେ ହେଇଗଲାଣି ଆଉ ପିଲାମାନେ ଆଜି ବି ଅଛନ୍ତି, ଯାଇନାହାନ୍ତି। ଆଉ ଦେଖନ୍ତୁ କ'ଣ କାମ କରୁଛନ୍ତି, ଦେଖନ୍ତୁ। तुम्हारा हो गया काम खत्म?
काम खत्म हो गया।
और तुम उड़िया जानता था पहले ना, अभी नहीं जानता है?
उड़िया नहीं जानता है। हम लोग हिंदी वाला आदमी है।
हिंदी वाला आदमी है?
हाँ, हिंदी वाला आदमी है।
नहीं, पहले तो थोड़ा थोड़ा बोल रहा था ना उड़िया।
उड़िया तो कभी कभी बोल देगा, ज़्यादा नहीं बोल पाएगा, क्या करेगा?
थोड़ा थोड़ा भी नहीं पता है ना? नहीं, पहले बोल रहा था, अभी थोड़ा कम हो गया तुम्हारा। तू तो गांव जा रहा है, इसलिए नहीं बोल पा रहा है। हमारे पास रहेगा तो सीखेगा। ଆଉ ଏଗା ସବୁ ସେ ଚଲେଇଛି। ଆଉ ଏପଟେ ସେ ଏକଲାନି କାମ କରୁଥିଲା, ଆଉ ଏପଟେ ସେଇଗା ଚଲେଇଛି। एगा सब साफ करेगा, अब जाएगा सोने के लिए, हाँ?
थोड़ा साफ करेगा, जाएगा, रूम में सो जाएगा।
ओ, ठीक ठीक ठीक, जाओ जाओ, तुम्हारा अच्छा है।
हाँ, हमारा अच्छा है, तुम्हारा अच्छा नहीं है।
12 बजे तुम चला जा रहा है और नाइट ड्यूटी अच्छा है ना?
नाइट ड्यूटी अच्छा है, जितना जल्दी खत्म करेगा उतना जल्दी जाएगा।
हाँ, ठीक ठीक, नाइट ड्यूटी बहुत अच्छा है। तुम्हारे लिए अच्छा है, हमारा अच्छा नहीं। हमारा तो रात हो जाएगा, सुबह हो जाएगा सुबह। ଆଉ ଆଙ୍କ ପାଇଁ ଦେଖ, ପୁରା ଫ୍ୟାନ୍ ମାଲିକ ପୁରା ଚାଙ୍ଗା କରି ଲଗେଇ ଦେଇଛି। ପୁରା ଏଇଠି ବସିବେ, ଚଲେଇ ଦେଇକି ଏଇଠି ବସିବେ। ଆଉ ଏପଟର ପିଲା ସବୁ ଆଙ୍କର ବି ସରିଯାଇଛି, ଏମାନେ ସବୁ ପଳେଇଲେଣି। ଏଇଟା ସବୁ ବସିଛନ୍ତି, ଏଗାର ସବୁ ସାର୍ଟ ଫାର୍ଟ ଖୋଲିକି ବସିଛନ୍ତି। ଓଇ! ସରିଗଲା, ସରିଗଲା କାମ। ଇସ୍, ବହୁତ ଖୁସି। ଆଉ ପୁରା ବହୁତ ଶୀଘ୍ର, ତମର ତ 12ଟା ହେଇନଥିଲା, ସରିଯାଇଛି ନା? ଓଛାଡୁ ଶୋଇବ ଆଉ ପୁରା କେତେ ଶୋଇବ ରେ? ଆଉ ଏଇଠି ସବୁ ମୋବାଇଲ ଫୋବାଇଲ ଦେଖୁଛନ୍ତି, ଏଇଆ ସବୁ ବସିଛନ୍ତି ସବୁ ସାର୍ଟ ଫାର୍ଟ ଖୋଲିକି। ଆଉ ଆମର ମେସିନ୍ ତ ଏମିତି ଚାଲିଛି। ଆଉ ଏଇଠି ସବୁ ବସିଛନ୍ତି ଏଇକା। ଏ ବାଲୁ, I ଯାଉନୁ, ଆଉ ଗୋଟେ ସେଟ୍ ପକେଇଦବୁ। ହେଁ, ତମର ଭଲ, ପୁରା ମାରି ଦଉଛ ପୁରା ବଢିଆ କିରି ପୁରା। ମାଲିକକୁ କହିଦେବି ଫୋନ୍ କରିକି, ଏବେ ନି କହିବି। ଆଇଁ ଯା ଯା, ଆଉ 2ଟା ଖଣ୍ଡେ ସେଟ୍ ଦେଇଥିଲେ ଭଲ ହେଇଥାନ୍ତା ତମର। ଆଉ ଏଇଗା ସବୁ ଏମିତି ଫିଲ୍ମ ଦେଖୁଛନ୍ତି। ଏଇନା ତାଙ୍କର ଡ୍ୟୁଟି ଫ୍ୟୁଟି ସରିଯାଇଛି। ଆଉ ନା କ'ଣ କହୁଛୁ ନା ବାଲୁ, କ'ଣ କହୁଛୁ?
କ'ଣ କହୁଛୁ?
ବାଲୁ, ଦେଖେଇଲୁ ତୋ ଗାଡ଼ି ଟିକେ, ଦେଖା ଦେ, ଦେଖା, କୋଉ ଗାଡ଼ିଟା କିଣିଲୁ ଟିକେ ଦେଖା।
ଏଇନା ଗାଡ଼ି ନାହିଁ।
ନା, ଦେଖା ଟିକେ, ଆମର ଫ୍ରେଣ୍ଡସ୍ ମାନେ ଟିକେ ଦେଖିବେ ଆମର ଟୋକାମାନେ କାମ କରିକି କେତେ କଷ୍ଟ କରିକି ଗାଡ଼ି ଫାଡ଼ି କିଣୁଛନ୍ତି ଆମ ଟୋକାମାନେ। ଦେଖା ଦେଖା ଦେଖା, କୋଉ ଗାଡ଼ିଟା କିଣିଛୁ ଦେଖା, ଦେଖା ଟିକେ ଦେଖା।
ଏଇନା ଫିଲ୍ମ ଚାଲିଛି।
ହଁ, ଫିଲ୍ମ ଟିକେ ପଛରେ ଦେଖିବୁ, ଟିକେ ଟିକେ ବାହାର କରିଦେ ଆଉ।
ଟିକେ।
ହଁ, ଟିକେ ଖାଲି ଦେଖେଇଦେ, ଆମର ସାଙ୍ଗମାନେ ସବୁ ଦେଖିବେ ନା। ଆଉ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଯେତିକି ସବୁ ଅଛନ୍ତି ଆମର, ସେମାନେ ଟିକେ ଦେଖିବେ। ଆଉ ଆମର ଟୋକାମାନେ ସବୁ କେମିତି ଗାଡ଼ି ଫାଡ଼ି କିଣୁଛନ୍ତି, ପୁରା ମାନେ ଏତେ କଷ୍ଟ କରୁଛନ୍ତି, ଦିନ ରାତି ପରିଶ୍ରମ କରିକି ଏଇ ଗାଡ଼ି ବର୍ତ୍ତମାନ ସେ କିଣୁଛି। ଆଉ କେତେ ପଡ଼ିଲା?
1,50,000।
1,50,000। ଓହୋ, 1,50,000 ନା? ଆଉ କେବେ ଆସିବ? ମାନେ ବୁକିଂ ହେଇଛି, ବୁକିଂ ହେଇଛି ନା?
2 ଦିନ ପରେ ଆସିବ।
2 ଦିନ ପରେ ଆସିବ ନା? କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ବର୍ତ୍ତମାନ ଆର ପ୍ୟାକିଂ ଆରମ୍ଭ ହେଇଗଲାଣି। ଆଉ ତିନିଟା ବୁରା ସେ କ'ଣ ଏତିକିରେ ତିନିଟା ବୁରା ହେଲାଣି, ଆହୁରି ଏତେକା ଥୁଆ ହେଇଛି ଏପଟରେ। ଆଉ ଏଇଟା ସବୁ ପୁରେଇ ସାରିଲେ ସେ ଯିବ ଶୋଇବା ପାଇଁ। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 2ଟା, ନାଇଁ 3ଟା ହେଇଗଲାଣି, ନାଇଁ ନାଇଁ 2ଟା ହେଇଛି, 2:15, 2:15 ହେଇଛି। ଆର ଅଛା ପୁରେଇବା ଷ୍ଟାର୍ଟ କରିଦେଇଛି। ଆମର ଏଇ କମ୍ପାନୀରେ ପ୍ରାୟ ସବୁ ପିଲା ଅଛନ୍ତି ମୟୂରଭଞ୍ଜର, ସବୁ ପିଲା ମୟୂରଭଞ୍ଜର। ଆଉ ଇଏ ପିଲା ହିଁ ଗୋଟେ ଅଛି ବାଲେଶ୍ୱର।
ଆର ଟିକେ ଷ୍ଟୋରି ଅଛି, ଗୋଟେ ଛୋଟ ଷ୍ଟୋରି। ଯେତେବେଳେ ଲକଡାଉନ୍ ହେଇଥିଲା 20 ମସିହାରେ, ଆମେ ତ ସବୁ ଘରକୁ ଯାଇଥିଲୁ। ତା ପରେ ପରେ ଯେତେବେଳେ ଖୋଲିଲା ଲକଡାଉନ୍ ଟିକେ ଟିକେ, ସେତେବେଳେ ଆମେ ଏଠିକି ଆସିନଥିଲୁ ବାହାରେ, ସେ ଓଡ଼ିଶାରେ ହିଁ କାମ କରୁଥିଲୁ। ଆଉ ସେତେବେଳେ ହିଁ ମୁଁ ଫାଷ୍ଟ ଯାଇଥିଲି ଚିଙ୍ଗୁଡ଼ି କମ୍ପାନୀ, ବାଲେଶ୍ୱର ଚିଙ୍ଗୁଡ଼ି କମ୍ପାନୀ ଯାଇଥିଲି। ଆଉ ସେଇଠି ହିଁ ଆ ସାଙ୍ଗରେ ମୋର ଦେଖା ହେଇଥିଲା। ଆଉ ସେତେବେଳେ ନି ମୁଁ 2 ମାସ ଖଣ୍ଡେ କାମ କରିଛି। 2 ମାସ ଭିତରେ ନି ଆ ସାଙ୍ଗରେ ମୋର ଏତେ ଜୋର ସାଙ୍ଗ ହେଇଯାଇଥିଲା ଯେ ପୁରା ମାନେ ପୁରା ସାଙ୍ଗ ହେଇଯାଇଥିଲୁ 2 ମାସ ଭିତରେ। ତାପରେ ଆମେ ଚିଙ୍ଗୁଡ଼ି କମ୍ପାନୀରେ ତ ଏମିତି କମ୍ ପଇସା ନା ସେଇଠି। ତାପରେ ସେ କହିଲା ଯେ ଆମର ଗାଁରୁ ପିଲା ଯାଉଛନ୍ତି ବାହାରକୁ, ଆଉ ସେଇଆଡ଼େ ପଳେଇବା, କାହିଁକିନା ଚିଙ୍ଗୁଡ଼ି କମ୍ପାନୀରେ ବେଶୀ ପଇସା ନାହିଁ, ସେଠି ପୋଷେଇଲାନି। ତାପରେ ହଉ ଠିକ୍ ଅଛି, ପଳେଇବା। ତାର ସାଙ୍ଗରେ ମୁଁ ଯାଇଥିଲି ଗୁଜୁରାଟ। ଗୁଜୁରାଟ ଗଲୁ, କାମ କଲୁ। ସେଠି କାମ କରିବା ଭିତରେ ମାନେ ପଇସା ପତ୍ର ଟିକେ ଏତେ ଠିକ୍ଠାକ୍ ସେଠି ହେଲାନି। ଆଉ ସେଥିପାଇଁ ମୁଁ କହିଲି ଆଉ ସେଠି କାମ କରିବାନି। ତା ପରେ ପରେ ନି ସେଠି କାମ କରୁଥିଲୁ। ତାପରେ ଏଠିକାର ମାଲିକ ଫୋନ୍ କଲା, ମୋତେ ଫୋନ୍ କଲା। ତାପରେ କହିଲା, ଆଉ କେଉଁଠି ଅଛ, ଆଉ କମ୍ପାନୀ ଟିକେ ଟିକେ ଖୋଲିଲାଣି, ପଳେଇ ଆସ, କାମ କରିବା। ତାପରେ ଆସିଲୁ ଆମେ ସେଠିକି। ଆଉ ମାନେ ପେମେଣ୍ଟ ବି ଦେଲେନି ଭଲସେ। ତାପରେ ପଳେଇ ଆଇଲୁ। ଏଠି କାମ କରୁଛୁ। ଆଉ ତାପରେ ଏଠି ଆସିଲୁ। ଏଠି ଆସିକି ଏବେ ଯାକେ ଏମିତି ତ ଅଛୁ, କାମ କରୁଛୁ ଠିକ୍ଠାକ୍ ସବୁ। ତାପରେ ତାଙ୍କର ମଝିରେ ଥରେ ତାଙ୍କର ଭଉଣୀ ବାହାଘର ହେଇଥିଲା, ଆଉ ମୋତେ ବି ଡାକିଥିଲେ ତାଙ୍କ ଘରକୁ, ମୁଁ ବି ଯାଇନି ତାଙ୍କ ଘରକୁ। ଆଉ ଠିକ୍ ଅଛି, ଆଉ କେବେ ଯିବା ତାଙ୍କ ଘରକୁ ବାଲେଶ୍ୱର। ଆଉ ଏଇ ଗୋଟେ ନି ଅଛି ବାଲେଶ୍ୱର, ଆଉ ସବୁ ମୟୂରଭଞ୍ଜ। ଆଉ ସାଙ୍ଗରେ ସାଙ୍ଗ ମୋର ଏମିତି। ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।